ଗଙ୍ଗା ମହାତ୍ମା ପଞ୍ଚଦଶ ମାହାତ୍ମ୍ୟ। ଗଙ୍ଗା ଉବାଚ। କମଳ ଗଭୀର ବଚନ କହନ୍ତି ଶୁଣରେ ନନ୍ଦନ, ଛାଡ଼ି ତୁ ଗଲୁ ମୋର ପାଶ ପ୍ରମାଣ 36 ବରଷ। ମୁଁ ତୋତେ ଅଛି ବାଟ ଚାହିଁ, ଏତେକ ଦିନ ଥିଲୁ କାହିଁ? ନିଶ୍ଚିନ୍ତ ହୋଇଲୁ ରେ ବାବୁ, କେବେ ତୁ ବଂଶ ଉଦ୍ଧାରିବୁ? ଏମନ୍ତ ଗଙ୍ଗା ମୁଖୁ ଶୁଣି ବୋଲେ ଅଯୋଧ୍ୟା ନୃପମଣି। ଭଗୀରଥ ଉବାଚ। ମେରୁର ଉପଦେଶ ମତେ, ଗଲି ମୁଁ ହସ୍ତୀକି ଆଣିତେ। ଇନ୍ଦ୍ର ସଂକେତ ତାକୁ ଦେଇ ବୋଇଲି ଅନେକ ବିନୟୀ। ବୋଇଲା ଯିବି ତୋ ସଙ୍ଗର, ଗଙ୍ଗା କରିବି ଏବେ ପାର। ତୋ ଗଙ୍ଗା କିସ ଦେବ ମୋତେ, ଦନ୍ତ ମୁଁ ମାରିବି ପର୍ବତେ। ସେ ହସ୍ତୀ ବୋଲିଅଛି ଯାହା, କେମନ୍ତେ କହିବି ମୁଁ ତାହା? ମୁଁ ତୋର ପୁତ୍ର, ତୁ ମୋ ମାତା, କେମନ୍ତେ କହିବି ସେ କଥା? ଏମନ୍ତେ ରାଜା ମୁଖୁ ଶୁଣି ସେ ଗଙ୍ଗା ବୋଲେ ମଞ୍ଜୁବାଣୀ। ଗଙ୍ଗା ଉବାଚ। ଶୁଣ ଅଯୋଧ୍ୟା ନରପତି, କିସ ବୋଲିଛି ଇନ୍ଦ୍ର ହାତୀ? କହ ତୁ ଦୂର କରି ଲାଜ, ଲାଜରେ ନୁହେଁ କିଛି କାର୍ଯ୍ୟ। ପ୍ରାଣୀ ଆପଣା କାର୍ଯ୍ୟ ଅର୍ଥେ ହୀନକୁ ସେବନ୍ତି ସମସ୍ତେ, ହୀନକୁ ସେବନ୍ତି ସମସ୍ତେ। ତୋ ବଂଶ ଉଦ୍ଧାରିବି ମୁହିଁ, କି ବୋଲି ଅଛି କହ ତୁହି। ଭଗୀରଥ ଉବାଚ। ଶୁଣ ଜନନୀ ଗୋ ଉତ୍ତର, ଯାହା ବୋଲିଛି କରିବର। ଆବର ଯଶ ମୋର ନହୁ, ଗଙ୍ଗା ଭାରିଯା ବାରେ ହେଉ। ଏ ବଡ଼ ଅସମ୍ଭବ ବାଣୀ, ସଂଶୟ ଲାଗିଲା ତ ଶୁଣି। ଏମନ୍ତ ରାଜାର ବଚନେ ଗଙ୍ଗା ବିଚାର କଲେ ମନେ। ଯାହାର ଯେମନ୍ତ ସ୍ୱଭାବ, ଆନନ କରେ ବ୍ରହ୍ମା ଶିବ। ମୋତେ ଦେଖାଏ ଏତେ ବଳ, ଆଜ ମୁଁ ଦେବି ପ୍ରତିଫଳ। ବିଚାରେ ନାହିଁ ଭଲ ମନ୍ଦ, ସେ ପ୍ରାଣୀ ହୁଏ କନ୍ଧ ଛେଦ। ତାହାର ଭାରିଯା ହୋଇବି, ତେବେ ସେ ଗଙ୍ଗା ବୋଲାଇବି। ଏତେକ ମନରେ ବିଚାରି ବୋଇଲେ ଶୁଣ ଦଣ୍ଡଧାରୀ। ଗଙ୍ଗା ଉବାଚ। ସେ ହସ୍ତୀ ବୋଲିଅଛି ଯାହା, ଅବଶ୍ୟ କରିବି ମୁଁ ତାହା। ତୋହର ପିତୃଗଣ ପାଇଁ କାହାର ବୋଲେ ଏହା ସହି? ସେ ହସ୍ତୀ ବୋଲିଛି ଯେମନ୍ତ, ଅବଶ୍ୟ ଭୁଞ୍ଜିବ ତେମନ୍ତ। ଯେ ଯାହା କରମର ଫଳ ଭୁଞ୍ଜନ୍ତି ସଂସାରେ ସକଳ। ଭାରିଯା ହୋଇବି ତା ହେଉ, ମୋର ସହିବ ତିନି ଢେଉ, ମୋର ସହିବ ତିନି ଢେଉ। ଏତେକ ସମ୍ଭାଳିଲେ ମୋର ଭାରିଯା ହେବି ସତେ ବାର। ଯାଅ ତୁ ବିଳମ୍ବ ନ କର, କହିବୁ ହସ୍ତୀର ଆଗର। କହି କରାଇ ସାବଧାନ, ମୋହର ସତ୍ୟ ଏ ବଚନ। ଏମନ୍ତ ଗଙ୍ଗା ବାକ୍ୟ ଶୁଣି ରାଜା ଚଳିଲେ ସେହି କ୍ଷଣି। ମିଳିଲେ ଯହିଁ ଐରାବତ, ଜଣାଇ ଗଙ୍ଗାର ଚରିତ। ଶୁଣି ଚଳିଲେ କରିବର, ଏବେ ଯେ ଯଶ ହେଲା ମୋର। ସହିବି ଲକ୍ଷେ ଢେଉ ତାର, ଗଙ୍ଗା ଭାରିଯା ହେଉ ମୋର। ଏତେ ବିଚାରି ଗଜନାଥ ଚଳିଲେ ସଙ୍ଗେ ଭଗୀରଥ। ମିଳିଲେ ସୁମେରୁ ପର୍ବତେ, ଗଙ୍ଗାର ଉପଦେଶ ମତେ। ସେ ଗଙ୍ଗା ଦେବୀର ଚରଣେ ପାମର ପୁରୁଷୋତ୍ତମ ଭଣେ। ଶୁଣ ସୁଜନେ ଗୀତ ରସ, କଳୁଷ ହୋଇବ ବିନାଶ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟ ଐରାବତ ଆଗମନେ ନାମ ପଞ୍ଚଦଶ ମାହାତ୍ମ୍ୟ।